If you are not upgrading, you are downgrading. ଯଦି ନିଜକୁ ସମୟ ଅନୁସାରେ ପରିବର୍ତ୍ତନ ନ କର, ତେବେ ଦିନ ଆସିବ, ସମୟ ତ ଥିବ କିନ୍ତୁ ଆମେ ନଥିବା। ତେଣୁ ସେ ଅନୁସାରେ ସମସ୍ତଙ୍କୁ ଗୋଟେ ଅନୁରୋଧ, ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ। ଆଉ जिसका पास पैसा है उसकी जनता सुनती है। ତ ଯାହା ପାଖରେ ଟଙ୍କା ଅଛି ଲୋକ ତାକୁ ହିଁ ଶୁଣିଥାନ୍ତି, ଲୋକ ତାର କଥାକୁ ହିଁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଯଦି ଭିଡିଓ ଦେଖୁଥିବା ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆମେ କାହିଁକି ପାଠ ପଢିଥାନ୍ତି, ଅବଶ୍ୟ ସମସ୍ତଙ୍କର ଗୋଟେ ହିଁ ଆନ୍ସର ଆସିବ ଯେ ଆମେ ଏଇଥିପାଇଁ ପାଠ ପଢିଥାଉ କି କିଛି ଭବିଷ୍ୟତରେ ରୋଜଗାର କରିପାରିବୁ ଆଉ ଆମ ପରିବାରକୁ ଚଳେଇ ପାରିବୁ। ତ ଏବେ ମୋ ପ୍ରଶ୍ନ, ଯଦି ଆମେ ପାଠ ପଢୁଛନ୍ତି ରୋଜଗାର କରିବା ପାଇଁ, ଯଦି ପାଠ ପଢି ସାରିବା ପରେ ରୋଜଗାର ନ ମିଳେ ତ ତେବେ କଣ କରାଯାଇପାରେ? ତ କାହିଁକି ଏହାର କହିବାର ଉଦ୍ଦେଶ୍ୟ ଆଜି କି ଦିନକୁ ଦିନ ବେରୋଜଗାରୀ ସଂଖ୍ୟା ବଢି ବଢି ଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ଇଞ୍ଜିନିୟରିଂ ପିଲା ଦେଖିବା, ଇଞ୍ଜିନିୟରିଂ ପିଲା ଛାଇ ହେଇକି ଅଛନ୍ତି। ସେଭଳି ଆମେ ଆର୍ଟସ ସାଇନ୍ସ ପିଲା ଦେଖିବା କି କୌଣସି ଡିପାର୍ଟମେଣ୍ଟର ପିଲାକୁ ଦେଖିବା, ସବୁ କ୍ଷେତ୍ରରେ ପିଲା ବେରୋଜଗାର, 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 ବେରୋଜଗାର ସଂଖ୍ୟା। ଆଉ ଆମ ଓଡ଼ିଶାରେ ବେରୋଜଗାରର ତ ଗନ୍ତାଘର। ପ୍ରତ୍ୟେକ ଦିନ ବାସ୍ ଏତିକି ତାରିଖରେ ଏତିକି କଣ ହଉଛି ନା ଏତିକିଟା ପୋଷ୍ଟ ଟିଚର ବାହାରିବ, ଏତିକିଟା ପୋଷ୍ଟ ଡିଫେନ୍ସର ବାହାରିବ, ଏତିକିଟା ପୋଷ୍ଟ ଏଇ ଜିନିଷ ବାହାରିବ, କିନ୍ତୁ ଚାକିରି କଲାବେଳେ ସେତିକି ନୁହଁ। ତ ଏଇ ଜିନିଷ ଲାଗି ଏତିକି କଟିଗଲେ, ସେଇ ଜିନିଷ ପାଇଁ ସେତିକି କଟିଗଲେ। କାହିଁକି ଆଜି ଆମ ପାଖରେ ଯଦି ପଇସା ଅଛି, ଆଜି ଆମ ପାଖରେ ଯଦି ପଇସା ଅଛି, ଟଙ୍କା ଅଛି, ତେବେ ଆମେ ଚାକିରି ପାଇପାରିବା। ଇଏ ହଉଛି ଆମ ସରକାର। ତ ଅବଶ୍ୟ ସେ ଭିତରକୁ ମୁଁ ଯିବାର ନାହିଁ ନା। ଆଜି ଆମ ଟପିକ ହଉଛି ଯେ ଆମେ ଧନୀ ହେବାର ଅଛି। କଣ ଧନୀ ହେବା ପାଇଁ ଶିକ୍ଷା ଦରକାର? ମୁଁ କହିବି ନିଶ୍ଚିତ ଭାବରେ ନୁହଁ। ଶିକ୍ଷା ସବୁ କିଛି ନୁହଁ। ଶିକ୍ଷା କେବଳ ସେ ଗୋଟେ କାଗଜ ଯାହାକି ଆମକୁ କଣ ହଉଛି ନା ଆମର ଡିଗ୍ରୀ କହିଥାନ୍ତି ଆମେ, ଇଏ +2 ପଢିଛି, ଇଏ +3 ପଢିଛି, ଇଏ ଇଞ୍ଜିନିୟରିଂ କରିଛି, ଇଏ ଏଇଆ ପଢିଛି, ସେଇଆ ପଢିଛି, ଇଏ ଓକିଲାତି କରିଛି। ତ ଇଏ ହଉଛି ଆମ ଡିଗ୍ରୀର ଗୋଟେ ସାର୍ଟିଫିକେଟ। ତ ସେଇ ସାର୍ଟିଫିକେଟ ଦେଇକି ଦେଖିକି ଆମକୁ କେହି ଚାକିରି ଦେବେନି। ଆଜିର ଯୁଗରେ ଆମକୁ ମାଲିକ ହେବାର ଅଛି। ଯଦି ମାଲିକ ଭଳି ବ୍ୟବହାର କରିଦେବ ନା, ଅଟୋମେଟିକ ମାଲିକ ହେଇଯିବ। ତ ଆଜି ଏ ଟପିକ ମାଧ୍ୟମରେ, ଏ ଭିଡିଓ ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହୁଁଛି କି ଭିଡିଓ ମାଧ୍ୟମରେ ଆମେ କେମିତି ଏ ଭିଡିଓ ଦେଖି ସାରିବା ପରେ ସମସ୍ତଙ୍କୁ ଜଣା ପଡିବ କି କାହିଁକି ଆମେ ପାଠ ପଢୁଛନ୍ତି, କଣ ପାଇଁ, କଣ ପାଠରେ କଣ ଅଛି, କୋଉଥିପାଇଁ ଆମ ପିଲାମାନଙ୍କୁ ଆମେ ଯଦି କୌଣସି ଗାର୍ଡିଆନ ଦେଖୁଛି ତେବେ ନିଶ୍ଚିତ ଧ୍ୟାନ ସହିତ ଦେଖିବେ। ଆଉ ଯଦି କୌଣସି ପିଲା ବଡ ଦେଖୁଛନ୍ତି, ବଡ ପିଲାମାନେ ଦେଖୁଛନ୍ତି ଯୋଉମାନଙ୍କର ଏଜ୍ 18 ବର୍ଷରୁ ଅଧିକ, ତ ସେଇମାନେ ନିଶ୍ଚିତ ଭାବରେ ଭିଡିଓକୁ ଏନାଲାଇଜ କରିବେ ଯେ ଆକ୍ଚୁଆଲି ସତ୍ୟ ଘଟଣା ନୁହଁ ଯେ ଯଦି ଆମେ ପାଠ ପଢୁଛନ୍ତି, ଆମ ପାଖ ଆମ ବାପା ମା ଆମକୁ ଲକ୍ଷ ଲକ୍ଷ ଟଙ୍କା ସାରିକି ଖର୍ଚ୍ଚ କରିକି ପାଠ ପଢଉଛନ୍ତି, କାହିଁକି ନା ମୋ ପୁଅ ଭଲ ଚାକିରି ଖଣ୍ଡେ କରିବ। ଯଦି ଆମେ ଚାକିରି କରିକି ଆମ ବାପା ମାଙ୍କୁ କିଛି ଅର୍ଥ ଦେଇ ପାରୁନାହାନ୍ତି, ତ ସେଇ ପାଠ ପଢିବାର କୌଣସି ମୂଲ୍ୟ ନାହିଁ। ଯୋଉ ପାଠ ବିଦ୍ୟାଳୟରେ ଦିଆଯାଇ ନଥାଏ, ବିଦ୍ୟାଳୟ ସେଇ ଜିନିଷ ଶିଖାଏନି ଯୋଉଟା ଆମକୁ ଆଗକୁ ନେଇଯାଇଥାଏ। ବିଦ୍ୟାଳୟ ସେଇ ଜିନିଷ ଶିଖାଏନି, ଭଲ ଭାବରେ ଧ୍ୟାନରେ ଆଉ ଥରେ ଶୁଣୁଥିବେ, ବିଦ୍ୟାଳୟ ସେଇ ଜିନିଷ ଶିଖାଏନି ଯାହା ଆମକୁ ଆଗକୁ ନେଇଯାଇଥାଏ। ତେଣୁ ସେଥିପାଇଁ ସେ ଶିକ୍ଷା କୌଣସି ଆବଶ୍ୟକତା ନାହିଁ। ଏ ପ୍ଲସ ବି ର ହୋଲ ସ୍କୋୟାର ଆମେ ପାଠ ପଢିଛନ୍ତି, ବାଳକ ଶବ୍ଦ ଆମକୁ ଟିଚର ପିଟି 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 ବିଦ୍ୟାଳୟରେ ପାଠ ପଢିଛି, ଯାହାକି ଆଜି ଆମର କୌଣସି କାର୍ଯ୍ୟରେ ଲାଗୁନି। ମୋର ତ କୌଣସି କାର୍ଯ୍ୟରେ ଲାଗିନି, ସେଭଳି କାହାର କୌଣସି କାର୍ଯ୍ୟରେ ଲାଗିଛି କି? ଆଜି ଆମେ ସାଇନ୍ ଥିଟା କୋସ୍ ଥିଟା ପାଠ ପଢିଦେଲେ, ତ ସେ ପାଠର କୌଣସି ମହତ୍ଵ ହିଁ ନାହିଁ ମୋ ଜୀବନରେ। ଆଜି ଏ ପର୍ଯ୍ୟନ୍ତ ମୁଁ ଆସିଛି, ମୋ ଜୀବନରେ କୌଣସି, ମୁଁ ବି ପିଲାମାନଙ୍କୁ ଯେତେବେଳେ କୋଚିଂ ସେଣ୍ଟରରେ ମୋର କି ସ୍କୁଲରେ ପିଲାମାନଙ୍କୁ ଯାଇକି ପାଠ ପଢୁଛି, ସେ ସମୟରେ ବି ପିଲାମାନଙ୍କୁ ଗାଳି କରି କରି ବାଡେଇ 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 ପିଲାମାନଙ୍କୁ ପାଠ ପଢୁଛି। କିନ୍ତୁ କାହିଁକି ଏଇ ଜିନିଷ ଗୁଡିକ? କାହିଁକି ନା ମୋ ପୂର୍ବପୁରୁଷ ଆରେ ସେଭଳି ଜଣକୁ ମୁଁ ପଚାରିଲି, ଆରେ ଏଇ ଜିନିଷ ଗୁଡିକ କଣ ପାଇଁ ଆମେ ପଢଉଛନ୍ତି? ସେ କହିଲା, ମୁଁ ତ ଜାଣିନି ସେ ବିଷୟରେ, କାହିଁକି ନା ମୋ ଟିଚର ମତେ ପଢଉଥିଲେ। ମୋ ଟିଚରକୁ କହିଲେ, ସାର୍ ଆପଣଙ୍କୁ କଣ ପାଇଁ, ଆପଣ କଣ କିଛି କାମରେ ଆସିଛି ଏ ପ୍ଲସ ବି ର ହୋଲ ସ୍କୋୟାର ବାଳକ ଶବ୍ଦ କିଛି କାମରେ ଆସିଛି ନା ଏ ସାଇନ୍ ଥିଟା କୋସ୍ ଥିଟା କୌଣସି କାର୍ଯ୍ୟରେ ଆସିଛି? ସେ ବୋଲେ ନା ମତେ ବି ମୋର ବି କୌଣସି କାର୍ଯ୍ୟରେ ଆସିନି। ତ ପୁଣି ଆପଣ କଣ ପାଇଁ ଆମକୁ ପଢେଇଥିଲେ? କାହିଁକି ନା ସେ ପୁଣି ଗୁରୁଜୀ କହିଲେ ଆମର କି କାହିଁକି ନା ମୋ ଗୁରୁଜୀ ମତେ ପଢେଇଥିଲେ, ମୁଁ ପୁଣି ସେ ଜ୍ଞାନକୁ ତୁମକୁ ପେଲିଦେଲି, ପୁଣି ମତେ ଯିଏ ପଢେଇଥିଲେ ମୁଁ ବି ମୋ ଜ୍ଞାନକୁ ଅନ୍ୟ ଜଣଙ୍କୁ ପେଲିଦେଲି। ବାସ୍ ଇଏ ହଉଛି ତରିକା। ତ ଜୀବ ଜୀବସ୍ୟ ଜୀବନମ, ଜଣେ ଆଉ ଜଣକୁ ଜଣେ ଆଉ ଜଣକୁ ଯେମିତି ଖାଇକି ବଞ୍ଚିଥାଏ, ସୋ ସେଇଭଳି ଆମ ଟିଚର ଲାଇନରେ ତ ଶିକ୍ଷକତା ଲାଇନରେ ବାସ୍ ମତେ ଜଣେ ପଢେଇଦେଲା ଏଇ ଜିନିଷ, ମୁଁ ଆଉ ଜଣକୁ ଦେଇଦେଲି, ବାସ୍ ତୁ ଏଇ ତାକୁ ଗ୍ରହଣ କରିନେଇ ଯା। ସେ ପୁଣି ନା ମୋ ଟିଚର ମତେ ପିଟି ପିଟି ପଢେଇଥିଲେ, ମୁଁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ବି ପିଟି ପିଟି ପଢେଇବି। ତ ସେ ଶିକ୍ଷା କୌଣସି ଆଗକୁ କେବେ ବି ଜୀବନରେ ନେଇପାରେନି। ଆଜି ଆମେ ଏଇ ଶିକ୍ଷା ନେବା ଦରକାର ଯୋଉ ଶିକ୍ଷା ଆମ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ସେଇମାନେ ହିଁ ଆଗକୁ ଯାଇପାରିଥାନ୍ତି ଯୋଉମାନେ ଅଧାରୁ ପାଠ ଛାଡ଼ିଥାନ୍ତି, ସେଇମାନେ ମାଲିକ ହେଇଥାନ୍ତି ଯୋଉମାନେ ଅଧାରୁ ପାଠ ଛାଡ଼ିଥାନ୍ତି, ଯୋଉମାନେ ନିଜ ଜୀବନରେ ଆଗକୁ ଚେଷ୍ଟା କରିଥାନ୍ତି ଯିବା ପାଇଁ, ସେଇମାନେ ହିଁ ଅଧାରୁ ପାଠ ଛାଡ଼ିଥାନ୍ତି।
ଦେଖିଥିବେ ପ୍ରାୟତଃ କମ୍ପାନୀ ଗୁଡ଼ିକ, ବଡ଼ ବଡ଼ କମ୍ପାନୀ, ଯଦି ଆଜି ସଚିନ ତେନ୍ଦୁଲକର କଥା କହିବା, ସଚିନ ତେନ୍ଦୁଲକର ଆଜି ଏତେ ବଡ଼ ଇଣ୍ଡଷ୍ଟ୍ରିର ମାଲିକ ହୋଇପାରିଛନ୍ତି। ତା ଛଡ଼ା ତା ସହିତ ସଚିନ ତେନ୍ଦୁଲକରଙ୍କୁ ଆମେ 10th class ବହିର ପିଲାମାନଙ୍କୁ ଶିକ୍ଷା ଦଉଛି ଇଂଲିଶ ବହିରେ ପୁଣି। ତ ଇଂରାଜୀ ବହିରେ ପିଲାମାନଙ୍କୁ ଅଲ୍ ଓଭର ଇଣ୍ଡିଆରେ ପିଲାମାନଙ୍କୁ ପଢ଼ାଯାଉଛି ସଚିନ ତେନ୍ଦୁଲକରକୁ ସେପାରେଟ ଗୋଟେ ବହି ଅଛି, ଏ ଯୋଉ ସବଜେକ୍ଟ ଅଛି ତା ଉପରେ। ତ ସେ କଣ ଦଶମ ଯଦି ପଢି ସାରିବା ପରେ, ହୁଏତ ଯଦି ଦଶମ ପଢି ସାରିବା ପରେ ଅନ୍ୟ କିଛି ଜବ୍ ପାଇଁ ଆପ୍ଲାଏ କରିଥିଲେ, ସେ କଣ କ୍ରିକେଟର ହେଇପାରିଥାନ୍ତେ? ତା ପାଇଁ ମୁଁ ଗୋଟେ ଭିଡିଓ ବନେଇଥିଲି ଯେ ଟମାଟୋ ବିକ୍ରିରୁ କେମିତି କୋଟିପତି ହେଇଯାଇଛି। ସେ ଭିଡିଓକୁ ନିଶ୍ଚିତ ଭାବରେ ଯାଇକି ଦେଖି ନେଇଯିବେ, ଭିଜିଟ କରିବା। ତେବେ ଯଦି ପରିବର୍ତ୍ତନ ନ ହଉଛି, ପ୍ରତ୍ୟେକ ସର୍ଟ ଭିଡିଓ ଗୁଡ଼ିକୁ ଦେଖିବେ। ସର୍ଟ ଭିଡିଓରେ ଏଇଭଳି ପାୱାରଫୁଲ ଜିନିଷ ଅଛି ଯାହାକି ଯେତେବେଳେ ମୁଁ ମରିଯିବା ପାଇଁ ଚାହୁଁଛି ତ ସର୍ଟ ଭିଡିଓ ଦେଖିଦେବି, ବଞ୍ଚିକି ଉଠିକି ଆସିବି ବାହାରି। କିଛି ମାତ୍ରାରେ ଜୀବନକୁ ପରିବର୍ତ୍ତନ କରିଦେଇଥାଏ ଛୋଟିଆ 30 ସେକେଣ୍ଡର ଭିଡିଓ। ତେଣୁ ଏଇଭଳି କିଛି ଜୀବନକୁ ପରିବର୍ତ୍ତନ କରିଦେଲା ଭଳିଆ କିଛି ଶିକ୍ଷା ନେବା ଦରକାର, ଯୋଉ ଶିକ୍ଷା ବିଦ୍ୟାଳୟରେ ଦିଆଯାଏନି, ଯୋଉ ଶିକ୍ଷା ୟୁନିଭର୍ସିଟିରେ ମିଳିନଥାଏ, ଯୋଉ ଶିକ୍ଷା କୌଣସି ସ୍କୁଲ କଲେଜ ଦେଇନଥାଏ, ସେ ଶିକ୍ଷା ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଦେଇଥାଏ, ଯୋଉଟା ମୋ ଏକ୍ସପିରିଏନ୍ସରୁ ମୁଁ ଇନକମ୍ କରିଥାଏ। ଯାହା ମୁଁ ଯେମିତି ପ୍ରକାରରେ ରୋଜଗାର କରୁଛି, ସେ ରୋଜଗାରକୁ ମୁଁ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ ଦଉଛି। ମୁଁ ଆଜି ଷ୍ଟକ୍ ମାର୍କେଟରୁ କେମିତି, ଆଜି ଷ୍ଟକ୍ ମାର୍କେଟ ପିଲାମାନଙ୍କୁ ଛୋଟ ଛୋଟ ସମୟରୁ ଫାଇନାନ୍ସିଆଲ ପ୍ରୋବ୍ଲେମ ବିଷୟରେ ଦେଖେଇବା ଦରକାର। କିନ୍ତୁ ଆମ ବାପା ମା କଣ କରିଥାନ୍ତି ପିଲାମାନଙ୍କୁ, ଆଜି ମୁଁ ସ୍କୁଲରୁ ଦେଖିବି ପିଲାମାନଙ୍କର ଯଦି 10 ଟଙ୍କା ଆବଶ୍ୟକ ହେଇଥିବ ପୁଅକୁ କି ଝିଅକୁ, ବାପା ମା ଦେଇଥିବେ 50 ଟଙ୍କା 100 ଟଙ୍କା ଲେଖା। ତ ଅନ୍ୟ ଅଧିକ ପଇସାଟାକୁ ସେ କୋଉ ଭାବରେ ଖର୍ଚ୍ଚ କରିବ? ନିଶ୍ଚିନ୍ତ ଭାବରେ ଖରାପ ପିଲାମାନଙ୍କ ସହିତ, ଖରାପ ସାଙ୍ଗମାନଙ୍କ ସହିତ ହିଁ ସେ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହବ। ତେଣୁ ମୁଁ ଏଇ ସଜେସନ ଦେବି ଯେ ପିଲାମାନଙ୍କର ଆବଶ୍ୟକ ଯେତିକି ତାଠୁ କମ ମାତ୍ରାରେ ପଇସା, ଯେ ମନେକର 10 ଟଙ୍କା ଅଛି ତ 10 ଟଙ୍କା ଦେବେ କିମ୍ବା 10 ଟଙ୍କାରୁ 9 ଟଙ୍କା ଦେବେ, ସେ ଆଉ କାହାକୁ ଟଙ୍କାଟେ ମାଗିକି ଆଣିଦେବୁ କିମ୍ବା ବାକି କରିକି ଏଥର ପଇସା ନେ ନା, ତୁ 9 ଟଙ୍କାର ଜିନିଷ ଆଣିଥିବୁ, ଆଉ ଟଙ୍କାଟେ ମୁଁ ସେ ଦୋକାନକି ଦେଇଦେବି ପରେ କେତେବେଳେ ପଇସା ହେଲା। ତ ଏଇ ଜିନିଷ ଗୁଡ଼ିକ ସେ ତାପରେ କଣ ଜାଣିବ ନା ଆମ ଘରେ ଟଙ୍କାର ଅଭାବ ଅଛି, ପିଲା ବି ନିଜେ ପ୍ରସ୍ତୁତ ହବ, ନିଜକୁ ପ୍ରସ୍ତୁତ କରିବ, ମୁଁ କେମିତି ରୋଜଗାର କରିବି, ଆମ ଘରକୁ ଘରର କଣ୍ଡିସନକୁ କେମିତି ମୁଁ ଠିକ କରିବି। କିନ୍ତୁ ଏଠି ତ ପ୍ରଶ୍ନ ଉଠୁଛି ଯେ ଆମ ପିଲାମାନଙ୍କୁ କାହିଁକି ଆମେ ଏତେ କଷ୍ଟରେ ଦବୁ? ଯଦି ମୁଁ ଏତେ କଷ୍ଟରେ ବଢିଛି, ମୋ ପିଲାମାନଙ୍କୁ କେବେ ବି କଷ୍ଟ ଦେଖିନି। ଏ କଷ୍ଟରୁ ମତେ ଆଉ ଗୋଟେ ଜିନିଷ ମନେ ପଡିଲା କି ଗୋଟେ ଦୋକାନକୁ ଯାଇଥିଲି, ସେ ଦୋକାନର ଦୋକାନୀ ବହୁତ ଶିକ୍ଷିତ। ମୁଁ ଗୋଟେ ଦୋକାନକୁ ବେଳେ ଯାଉଥିଲି, ସତ୍ୟ ଘଟଣା, ମୁଁ ଗୋଟେ ଦୋକାନକୁ ଯାଇଥିଲି, ସେ ଦୋକାନୀ ବହୁତ ଶିକ୍ଷିତ, ତ ଭଲ ଦୋକାନ ବେଟର ଚାଲୁଛି ବି, ବହୁତ ବଢିଆ ବିଜନେସ ବି ହଉଛି, ଅନେକ ଗ୍ରାହକ ବି ଆସୁଛନ୍ତି ସେ ଦୋକାନକୁ। କିନ୍ତୁ ଦୁଃଖର ବିଷୟ, ସେଠି ଗୋଟେ ପିଲା ଅଛି ଯିଏକି ତାର ପୁଅ, ନିଜର ପୁଅ, ନିଜ ପୁଅ। ତ ସେ ଆମେ ଯେତେବେଳେ ସେ ଦୋକାନକୁ ଗଲୁ, ସେ ପିଲାର ବ୍ୟବହାର ଆଉ ପିଲାର ଭାଷା ଯଦି ଜଣେ କେହି ଥରଟିଏ ନିଶ୍ଚିତ ସେ ଦୋକାନକୁ ଯାଇକି ଶୁଣିବ, ସେ ଦୋକାନକୁ ଯିବା ପାଇଁ ପସନ୍ଦ କରିବନି। ତ ସେଭଳି ବାପା ମୋ ହିସାବରେ ମରିଯିବା ହିଁ ବେଟର ହେଇଯିବ। ଯଦି କିଛି ଖାଇକି ନ ମରି ପାରୁଛନ୍ତି ତ କୌଣସି ଜାଗାକୁ ଯିବେ, ଉଚ୍ଚା ଜାଗାକୁ ଫିକି ହେଇକିରି ମରିଯିବାଟା ବେଟର। ତ ସେଇଭଳି ଶିକ୍ଷା କୌଣସି ଲାଭ ନାହିଁ ଯଦି ନିଜ ପିଲାମାନଙ୍କୁ ସଂସ୍କାର ଦେଇପାରି ନାହାନ୍ତି। ତ ଯଦି ସେ ଶିକ୍ଷା ଆମକୁ ଆଗକୁ କୌଣସି ଶିକ୍ଷା ନେଇପାରୁନି, ସେ ଶିକ୍ଷାର ଆବଶ୍ୟକତା କୌଣସି ନାହିଁ। ଯଦି ପିଲାମାନଙ୍କୁ ଆମ ପିଲାମାନଙ୍କର ଭବିଷ୍ୟତକୁ ଗଠନ କରିପାରୁନାହିଁ କୌଣସି ଶିକ୍ଷା, ତ ସେ ଶିକ୍ଷା ପୁଣି ଶିକ୍ଷା ହେଇକି ଲାଭ କଣ? ଶିଖିକି ଲାଭ କଣ? ସେ ଶିକ୍ଷାକୁ ପାଠ ପଢିକି ଲାଭ କଣ? ଯଦି ମୁଁ ଟଙ୍କା ରୋଜଗାର କରିପାରିଲି, ମୁଁ ଆଜି IAS ପର୍ଯ୍ୟନ୍ତ, IAS ଲାଗି ପ୍ରିପେୟାର ହେବି, IAS ଲାଗି ପ୍ରିପେୟାର ହେବି, IAS କଣ, OAS କଣ, ତ ଆମକୁ କଲେକ୍ଟର ବନିବାର ନାହିଁ। କଲେକ୍ଟରକୁ ବି ଆମେ କେମିତି ଆମ ପାଖାପାଖି ରଖିପାରିବା ବା ଆମେ କେମିତି ତାଙ୍କ ପାଖାପାଖି ହେବା, ସେଇ ଚିନ୍ତାଧାରା ଯଦି ଆମର ହେଇଗଲା ନା, ଆମେ ବିଜନେସ ମ୍ୟାନ ହେଇପାରିବା। ତ ପ୍ରତ୍ୟେକ କ୍ଷେତ୍ରରେ ଦେଖିବା ଯେ ବଡ ବଡ କମ ପାଠ ପଢିଥାଏ, ଆମେ ଯିଏ ରିଲାଏନ୍ସ ଇଣ୍ଡଷ୍ଟ୍ରି କେତେ ପାଠ ପଢିଥିଲେ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ଧୀରୁଭାଇ ଅମ୍ବାନୀ କେତେ ପାଠ ପଢିଥିଲେ? ଅଷ୍ଟମ ପାଠ। ତ ଏତେ ବଡ କମ୍ପାନୀ ସେ କେମିତି ତିଆରି କରିପାରିଥିଲେ? ଏଇ ଜିନିଷ ଆମେ ଜାଣିବା ଦରକାର। ଟାଟା କମ୍ପାନୀ ଆଜି କଣ ପାଇଁ ଏତେ ସଫଳ ହେଇପାରିଛି? ତ ସେଇ ଷ୍ଟଡି ସେମାନଙ୍କ ବିଷୟରେ ଯଦି ଆମେ ପଢିବା, ସେମାନଙ୍କର ବାୟୋଗ୍ରାଫି ଜାଣିବା, ସେମାନଙ୍କର ଇତିହାସ ଭୂଗୋଳ ବିଷୟରେ ଜାଣିବା, ତେବେ ନିଶ୍ଚିତ ଭାବରେ ଆମ ଭିତରକୁ କିଛି ନା କିଛି ମାତ୍ରାରେ ମୋଟିଭେସନ ପଳେଇ ଆସିବ। ଯଦି ସେ କରିପାରିଲା ତ ମୁଁ କଣ ପାଇଁ ନୁହଁ? ଯଦି ଏ କରିପାରିଲା ତ ମୁଁ କଣ ପାଇଁ ନୁହଁ? ଆଜି ଅନେକ ଝିଅ ଅଛନ୍ତି ଯୋଉମାନେ ଛୋଟ ସମୟରୁ ରୋଜଗାର କରିବାର ପନ୍ଥା ସେମାନେ ଶିଖି ଯାଉଛନ୍ତି। ତ କିଛି ଝିଅ ଅଛନ୍ତି ବେରୋଜଗାର ପାଇଁ, କିଛି ଝିଅ ବେରୋଜଗାର ପାଇଁ ଖରାପ କାମ କରିଥାନ୍ତି, ତ କିଛି ଝିଅ ରୋଜଗାରର ଆଶାରେ ବହୁତ ସୁନ୍ଦର କାମ କରିଥାନ୍ତି, ସମାଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେଭଳି ଅନେକ ଉଦାହରଣ ଦେଇଛି, ଯେମିତି ପୂର୍ବରୁ ଦେଇଥିଲି ସିଜଲ କୁମାର ବିଷୟରେ, ଯେଉଁମାନେ ଜାଣିନାହାନ୍ତି ସେ ଭିଡ଼ିଓକୁ ଯାଇକି, ଯିଏକି 3ରୁ 4 କୋଟି ପ୍ରତ୍ୟେକ ବର୍ଷ ଇନକମ୍ କରୁଛି। ଗୋଟେ ଛୋଟ ଆମ ବଲାଙ୍ଗୀରର ଝିଅ, ତା ଉପରେ ବି ମୁଁ ଗୋଟେ ଦେଇଥିଲି, ଅବଶ୍ୟ ଭିଡ଼ିଓରେ ମୁଁ ଦେଇନି, ଯଦି ଜାଣିବା ଲାଗି ଚାହୁଁଛନ୍ତି ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି ବୋଲି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବଲାଙ୍ଗୀରର ଜଣେ ଝିଅ ଛୋଟ ଝିଅ, କୁନି ଝିଅଟେ, ତ ସେମିତି ଯଦି କହିବା 9 ବର୍ଷ କି 10 ବର୍ଷର ଝିଅ, ତ ତାର ମାସିକ ଇନକମ୍ 1.5 ଲକ୍ଷ, ଲକ୍ଷେ, 1 ଲକ୍ଷ, 1.5 ଲକ୍ଷ ଭିତରେ ଏମିତି ହଉଛି। କେମିତି, କାହିଁକି ସେ ଇନକମ୍ କରିପାରୁଛି? ତ ଆମେ କଣ ପାଇଁ ଇନକମ୍ କରିପାରୁନାହାନ୍ତି? ସେଇମାନଙ୍କ ବିଷୟରେ ଆମେ କଣ ପାଇଁ ନା ଯେତେବେଳେ ଦେଖିବା ମୋବାଇଲକୁ ରିଲ୍ସ ଲଗେଇଦେବା ଆଉ ଲାଇଭ୍ କହିବା। ଏବେ ମୁଁ ଗୋଟେ ରିସର୍ଚ୍ଚ କରିଥିଲି, ଲାଇଭରୁ ଆସିଲା ଭାରି ଆଉ ଗୋଟେ ଜିନିଷକୁ, ସବୁ ଜିନିଷ ଏକ୍ସପିରିଏନ୍ସରୁ ହିଁ କହିଥାଏ। ତ ଇନଷ୍ଟାଗ୍ରାମ ରିଲ୍ସ ଚାଲିଛି, ଇନଷ୍ଟାଗ୍ରାମରେ ଫଲୋଅର୍ସ ଅବଶ୍ୟ ସେ ଜଣେ ଅଛନ୍ତି, ତ ଯିଏକି ବାସ୍ ଲୋକକୁ ଚିହ୍ନା ନାହିଁ ବା ଆମର ଲାଇଭ୍ କଥାବାର୍ତ୍ତା ଚାଲିଛି, ଲାଇଭ୍ କଥାବାର୍ତ୍ତା ସରି ସାରିଲା ପରେ ସେ ଅନ୍ୟ ଝିଅ ଆଉ ଜଣକୁ ଝିଅ କହୁଛି, ଆରେ ସେ ପିଲାଟା କିଏ ଆସିଥିଲା? ସେ ଝିଅ ଜଣକ କହୁଛି, ମୁଁ ତ ଜାଣିନି। ତୁ କେମିତି ଜାଣିନୁ, କେମିତି କଥା ହେଲୁ? ଆରେ କିଛି ନାହିଁ, କଥା ହବା, କଥା ହେଇଯାଉ। ତ ଏଇ ଜିନିଷ ଗୁଡ଼ିକ ହଉଛି। ତ ଲାଇଭ୍ ଆମେ ଆସୁଛି ଇନଷ୍ଟାଗ୍ରାମକୁ ଠିକ ଭାବରେ ୟୁଜ୍ କରିବା ଯୋଉମାନଙ୍କୁ ଜଣା ନାହିଁ, ଇନଷ୍ଟାଗ୍ରାମ ଚଲାଉଛି କାହିଁକି ମଜାରେ ମଜାରେ ଇନଷ୍ଟାଗ୍ରାମ ଲାଇଭ୍ ଆମେ ଚାଟିଂ କରିବୁ, ଲାଇଭ୍ କଥାବାର୍ତ୍ତା ହବୁ, କୋଉଦିନ ଲାଇଭ୍ ବି ପଳେଇଯିବେ ସେମାନଙ୍କ ସହିତ, ଜାଣି ବି ପାରିବେନି। ଏଇଭଳି ଭାବରେ ଜୀବନ କେତେବେଳେ ଯେ ଚାଲିଯିବ, ଆଉ ଚାରିଜଣ ଲୋକ ଆସିକି ଚାରି କାନ୍ଧରେ ନେଇକି ମଶାଣି ଭୂମିରେ ଛାଡ଼ିଦେବେ ଆଉ ଡିଆସଲି ମାରିକି ଆସିବେ ବାହାରି, ଜାଣିପାରିବେନି। ତେଣୁ ସେଥିପାଇଁ if you are not upgrading, you are downgrading. ଯଦି ନିଜକୁ ସମୟ ଅନୁସାରେ ପରିବର୍ତ୍ତନ ନ କର, ତେବେ ଦିନ ଆସିବ ସମୟ ତ ଥିବ କିନ୍ତୁ ଆମେ ନଥିବା। ତେଣୁ ସେ ଅନୁସାରେ ସମସ୍ତଙ୍କୁ ଗୋଟେ ଅନୁରୋଧ, ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ। ଆଉ जिसका पास पैसा है उसकी जनता सुनती है। ତ ଯାହା ପାଖରେ ଟଙ୍କା ଅଛି ଲୋକ ତାକୁ ହିଁ ଶୁଣିଥାନ୍ତି, ଲୋକ ତାର କଥାକୁ ହିଁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ତ ଆଶା କରୁଛି ନିଶ୍ଚିନ୍ତ ସୁନ୍ଦର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିକି ଯିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ଘଣ୍ଟିରେ ଦବାଇକିରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଆଉ ଭିଡ଼ିଓ ଯଦି ଲାଗିଲା କିଛି ମାତ୍ରାରେ ମିନିଂଫୁଲ ଅଛି, ଅନ୍ୟମାନଙ୍କୁ ପରିବର୍ତ୍ତନ କରିପାରିବ, ତେବେ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।